ନୂଆପଡ଼ା ଉପନିର୍ବାଚନ ନଭେମ୍ବର 11 ତାରିଖରେ ମତଦାନ ହେବାକୁ ଯାଉଥିବା ବେଳେ ବିଜେଡି ଦଳ ରୋଡ଼ ସୋ ଆଜି ଦିନ 11ଟାରେ ନୂଆପଡ଼ା ଏକତା ଛକରୁ ଆରମ୍ଭ ହୋଇଥିଲା। ଏତିକିବେଳେ ବିଜେଡି ବିଧାୟକ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପାଇକମାଳରୁ ଆସି ରୋଡ଼ ସୋରେ ଯୋଗ ଦେଇଥିଲେ। ଏହି ଅବସରରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ତଥା ବିଜେଡି ଅନେକ ତୁଙ୍ଗ ନେତା ସମୂହ ଭୁବନେଶ୍ୱରରୁ ଆସି ସାମିଲ ହୋଇ ଏକତା ଛକରୁ ଶହ ଶହ ବିଜେଡି କର୍ମୀ ସହିତ ରେଲି ବାହାରି ଖଡ଼ିଆଳ ରୋଡରେ ଥିବା ବିଜୁ ପଟ୍ଟନାୟକ ଛକକୁ ଯାଇଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଚୋରି କରିବା ହେଉଛି ତାର ଅଭ୍ୟାସ। ସେ ସାର ଚୋର ହଉ, ସେ ଭୋଟ ଚୋର ହଉ କି ସେ ନେତା ଚୋର ହଉ, କହିବନି ଯେ ବିଜୁ ଜନତା ଦଳର ପ୍ରାର୍ଥୀକୁ ସେ ଚୋରି କରିନେଲା, କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ନେତା ନାହାନ୍ତି କି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଉପରେ ସାଧାରଣ ଜନତାଙ୍କର ଭରସା ନାହିଁ ବୋଲି ବିଜୁ ଜନତା ଦଳର ନେତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଭୁଲି ଯାଇଛି, ବିଗତ 24 ବର୍ଷ ଏଠି ନବୀନ ବାବୁଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି, ରାଜୁ ଭାଇଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଜୀବନର ଶେଷ ଅବସ୍ଥା ପର୍ଯ୍ୟନ୍ତ ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ନବୀନ ବାବୁଙ୍କର ହାତ ଛାଡ଼ି ନାହାନ୍ତି। ତେଣୁ ଏ ଅଞ୍ଚଳ ବିଜୁ ଜନତା ଦଳ ସହିତ ଥିଲା। 61,000 ଭୋଟ ଯେଉଁ ବିଜୁ ଜନତା ଦଳ 15 ମାସ ତଳେ ପାଇଛି ନୂଆପଡ଼ାରୁ, ଆଜ୍ଞା, 15 ମାସ ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏମିତି କ'ଣ କରିଦେଇଛି କି ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟି ଉପରେ ଭରସା କରିବେ? ନାରୀ ଦୁଷ୍କର୍ମ, ପେପର ଲିକ୍, ପରୀକ୍ଷା ବନ୍ଦ, ସାର ମିଳୁନି, ଚାଷୀ ହନ୍ତସନ୍ତ, ଧାନ ଉଠି ପାରିଲାନି। କେଉଁ କାମଟା କରିଦେଇଛି କି ସେ ଭାବୁଛି କି 61,000 ଭୋଟରୁ ଜନତା ତା ଉପରେ ଆସ୍ଥା ପ୍ରକଟ କରିବେ? ତାର ରିଫ୍ଲେକ୍ସନ୍ ଦେଖିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଥିଲେ ନୂଆପଡ଼ା, 15,000 ଲୋକଙ୍କର ଆରେଞ୍ଜମେଣ୍ଟ କରି ଆଜ୍ଞା ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି, ସାମ୍ନାରେ 200 400 ଲୋକ ବସିଛନ୍ତି। ଯାହା ଆମ ପାଖରେ ଖବର ଅଛି, 2-3 ହଜାର ଲୋକ ହେଇଥିଲେ, ବାକି ଲୋକଙ୍କର ଖାଇବା ନଷ୍ଟ ବି ଗଲା। ଲୋକ ଆସିକି ଯେଉଁ 2-3 ହଜାର ଲୋକ ଯାଇଥିଲେ, ଆସି ଅସନ୍ତୁଷ୍ଟ ବାହାରେ ଝାଡ଼ୁଛନ୍ତି। ଆଜି ଗୋଟେ ନୋମିନେସନ୍ ଡେ ଅଛି ଭାରତୀୟ ଜନତା ପାର୍ଟିର, ସହରରେ ନା ହଲଚଲ ନାହିଁ। ତେଣୁ ଆପଣ ଏଇଥିରୁ ଜାଣିପାରୁଥିବେ ଲୋକଙ୍କର ଭଲ ପାଇବା ଆଉ ଆସ୍ଥା ନବୀନ ବାବୁଙ୍କ ସହିତ, ରାଜୁ ଭାଇଙ୍କ ସହିତ, ରାଜୁ ଢୋଲକିଆଙ୍କ ସହିତ ଥିଲା ଏବଂ ଅଛି, ସେଥିରେ ଦୁଇ ମତ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ତିନୋଟି ପ୍ରାର୍ଥୀ ନୂଆପଡ଼ା ମଇଦାନକୁ ଓହ୍ଲେଇଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ସେ ଭିତରୁ ବିଜୁ ଜନତା ଦଳର ପ୍ରାର୍ଥୀର ଓଜନ, ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ସ୍ନେହାଙ୍ଗିନୀ ଛୁରିଆ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା। ତେଣୁ ତାଙ୍କର ନିଜସ୍ୱ ଭୋଟ ଗୋଟେ ଅଛି, ତାଙ୍କ ନିଜସ୍ୱ ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କ ପ୍ରତି ସମର୍ଥନ ଅଛି। ସେଇଟା ନୂଆପଡ଼ା ନିର୍ବାଚନରେ ରିଫ୍ଲେକ୍ଟ ହେବ। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସ୍ନେହାଙ୍ଗିନୀ ଛୁରିଆଙ୍କ ମାମୁଁ ଘର ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସ୍ନେହାଙ୍ଗିନୀ ଛୁରିଆ ଆଗରୁ ଅବଜର୍ଭର ଥିଲେ। ତେଣୁ ଏଇଠି ଭୋଟ ନବୀନ ବାବୁଙ୍କ ପ୍ରତି ଏବଂ ଯେଉଁ ନବୀନ ବାବୁଙ୍କ ଉପରେ ରାଜୁ ଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଭରସା କରିକି ଆସିଥିଲେ, ହାତକୁ ହାତକୁ ହାତ ଧରିକି ନୂଆପଡ଼ାର ବିକାଶ ଆଗକୁ ନେଇଥିଲେ, ସେ ରାଜୁ ଭାଇଙ୍କର ଭରସା ପ୍ରତି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ଭରସା ରହିଛି। ସେ ଭରସା ନିର୍ବାଚନରେ।
କେମିତି ଜିତିବେ ବିଜେପିକୁ କ'ଣ?
ବିଜେପି ସହିତ ଆମର କଣ୍ଟେଷ୍ଟ ହିଁ ନାହିଁ। ବିଜେପି କ'ଣ କରିଛି 15 ମାସରେ? ଆମର ଲଢ଼େଇ ଆମ ନିଜ ସିଟ୍, ବିଜୁ ଜନତା ଦଳ ସିଟ୍। ଆମର ଯେତିକି ଭୋଟ ଥିଲା, ତାଠୁ ଅଧିକ ଭୋଟ ବିଜୁ ଜନତା ଦଳ ପାଇବ। ସେତିକି ଭୋଟ ଭରସା କରିବା ପାଇଁ ଆମର ସେ ଲଢ଼େଇ। ଭାରତୀୟ ଜନତା ପାର୍ଟି 15 ମାସରେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ଆଜ୍ଞା। ସୌମ୍ୟାଶ୍ରୀ ଘଟଣା ଦେଖନ୍ତୁ, ଛାତ୍ରୀଛାତ୍ରମାନଙ୍କର ନିର୍ଯାତନା ଦେଖନ୍ତୁ, ସୁଇସାଇଡାଲ କେସ୍ ଦେଖନ୍ତୁ, ମହିଳାମାନଙ୍କ ପ୍ରତି ଅସଦାଚରଣ, ଦୁଷ୍କର୍ମ, 5054 ଗଣଦୁଷ୍କର୍ମ ଏବଂ ଦୁଷ୍କର୍ମର ମାମଲା। ଏ ସମସ୍ତ କଥା ଏଠି ରିଫ୍ଲେକ୍ଟ ହେବ। ଓଡ଼ିଶା ଆଜି କାନ୍ଦୁଛି, ଓଡ଼ିଶାର ଅବସ୍ଥା ଆଜି ଭୟଙ୍କର। ସେ ସମସ୍ତ କଥା ଏ ନିର୍ବାଚନ ରିଫ୍ଲେକ୍ଟ।
15 ମାସ ଭିତରେ ଓଡ଼ିଶା ଆଜି କାନ୍ଦୁଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସବୁ ବର୍ଗର ଲୋକଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଠକିଛି, ବିଶ୍ୱାସଘାତକତା କରିଛି, ଧୋକା ଦେଇଛି, ମହିଳାକୁ ଧୋକା ଦେଇଛି। ଯୁବକମାନଙ୍କ ପାଇଁ ଆଜି ଆପଣ ଦେଖୁଥିବେ ଚାକିରି ବିକ୍ରି କରିଛି ଭାରତୀୟ ଜନତା ପାର୍ଟି ସରକାର। ଚାଷୀ କାନ୍ଦୁଛନ୍ତି, ସାର ନାହିଁ। ଆପଣ ଯେଉଁ କ୍ଷେତ୍ର, ଯେଉଁ ସମ୍ପ୍ରଦାୟ, ଯେଉଁ ବର୍ଗକୁ ଆପଣ ହାତ ମାରିବେ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଧୋକା ଦେଇଛି, ଯାହାର ପ୍ରତିଫଳନ ଆପଣ ଦେଖିବେ। ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ନୂଆପଡ଼ାବାସୀ ଜିତେଇବାକୁ ଯାଉଛନ୍ତି। ଜଣେ ଅନୁଭବୀ ନେତାଙ୍କୁ।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥିନୀ କରିଛନ୍ତି, ଯାହାଙ୍କର ଦକ୍ଷତା ରହିଛି ଏବଂ ଅତୀତରେ ଯେଉଁ ଦାୟିତ୍ୱ ପାଇଛନ୍ତି ତାକୁ ସୁଚାରୁ ରୂପରେ ତୁଲେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ନୂଆପଡ଼ା ହେଉଛି ବିଜୁ ଜନତା ଦଳର ଦୁର୍ଗ, ଇଏ ହେଉଛି ବିଜୁ ଜନତା ଦଳର ଗଡ଼। 61,000 ଭୋଟ 15 ମାସ ତଳେ ଏଇ ନୂଆପଡ଼ାବାସୀ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଦେଇଥିଲେ। ତାଙ୍କ ହାତ ଆଉ କୋଉଠିକି ଯିବ ନାହିଁ, ଯେତେବେଳେ ସେ ଭୋଟ ଦେବାକୁ ଯିବେ ସେଇ ଶଙ୍ଖ ଚିହ୍ନରେ ହିଁ ସେ ଦେବେ। ଏବଂ ଦୁଃଖ ଓ ପରିତାପର ବିଷୟ, ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ କିଛି ଦିନ ତଳେ ଆସିଥିଲେ, ନୂଆପଡ଼ାବାସୀ ନିର୍ଣ୍ଣୟ ନେବା ପୂର୍ବରୁ ସିଏ ନୂଆପଡ଼ାବାସୀଙ୍କୁ ନ୍ୟୁନ କରିକି ସିଏ କହିଦେଲେଣି ଯେ ଆମର ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଭିତରେ। ଏଇଥିରୁ ଆପଣ ଜାଣନ୍ତୁ ଯେ ସିଏ ବିଜୁ ଜନତା ଦଳ ପାଇଁ ପ୍ରତି କେତେ ଭୟଭୀତ, କାରଣ ସେ ଭଲ ଭାବରେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକପ୍ରିୟତା ଓଡ଼ିଶାବାସୀଙ୍କର, ବିଶେଷ କରି ନୂଆପଡ଼ାବାସୀଙ୍କର, ଯେଉଁଭଳି ଭାବରେ ଗୋଟେ ଅଭାବୀ ଜିଲ୍ଲାରୁ ଗୋଟେ ପ୍ରଭାବୀ ଜିଲ୍ଲାରେ ପରିଣତ କରିଛନ୍ତି ନବୀନ ବାବୁ, ଏବଂ ନୂଆପଡ଼ା ଯେଉଁଭଳି ଭାବରେ ବିକାଶ କ୍ଷେତ୍ରରେ ଯେଉଁ ଶୀର୍ଷ ସ୍ଥାନକୁ ଯାଇଛି, ସେଥିପାଇଁ ନୂଆପଡ଼ାବାସୀ ତାଙ୍କ ପାଖରେ ସଦାବେଳେ କୃତଜ୍ଞ। ଏବଂ ନୂଆପଡ଼ାବାସୀ ଅପେକ୍ଷା କରିକି ରହିଛନ୍ତି ଜନନାୟକ ଯେଉଁଦିନ ପ୍ରଚାରକୁ ଆସିବେ, କେଉଁଭଳି ଭାବରେ ଆପଣ ଦେଖିବେ ବନ୍ୟା ଆସିବ ଏବଂ କିଛି ଯେଉଁ ଦଳ ଛଡ଼ା ଯେଉଁ ଶୁଖିଲା ପତ୍ର ଯେଉଁ ପଳେଇ ଯାଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ସିଏ ସୁଅ ମୁହଁର ପତ୍ର ଭଳି ସେ ଯେଉଁ ବନ୍ୟା ଆସିବ, ନବୀନ ବାବୁ ଯେଉଁଦିନ ଆସିବେ ଆପଣ ଦେଖିବେ ନୂଆପଡ଼ାବାସୀ ଆପଣ ଦେଖିବେ କେମିତି ରାଜରାସ୍ତାକୁ ଓହ୍ଲେଇ ଆସିବେ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ସମର୍ଥନ ଜଣାଇବା ପାଇଁ। ସେ ସୁଅ ମୁହଁର ପତ୍ର ଯେଉଁ ଦଳ ଛଡ଼ା କିଛି ଯାଇଛନ୍ତି ଶୁଖିଲା ପତ୍ର, ସେ ସବୁ ଭାସିଯିବେ ଆଜ୍ଞା। ଏବଂ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ନେଲାଣି ଏବଂ ଲୋକ ତାଙ୍କରି ଦଳର କହୁଛନ୍ତି ଶୀତ ଋତୁ ଆସିଲା ବୋଲି ତମେ ବସନ୍ତକୁ ଭୁଲିଗଲ। ତ ବସନ୍ତଙ୍କର କ୍ୟାମ୍ପ ଏବଂ ଏପଟୁ ଯେଉଁ ଆମଦାନୀ ନେତା ଯାଇଛନ୍ତି ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର, ଯୋଉଟା ପରିଲକ୍ଷିତ ହଉଛି ଆପଣଙ୍କର ଜୟ ଢୋଲକିଆଙ୍କର ହାବଭାବରୁ। ତାଙ୍କ ପାଟିରୁ କଥା ବାହାରୁନି, ସିଏ ମାନସିକ ଦୁଶ୍ଚିନ୍ତା ଭିତରେ ଅଛନ୍ତି। କିଭଳି ଭାବରେ ଏ ବୈତରଣୀ ପାର କରିବେ ସିଏ ବହୁତ ଚିନ୍ତିତ ଅଛନ୍ତି ଏବଂ ଆପଣ ଦେଖୁଥିବେ ତାଙ୍କୁ କୌଣସି ସହଯୋଗ ମିଳୁନି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଏତେ ଟଙ୍କା ଖର୍ଚ୍ଚ କରିକି ମଧ୍ୟ ସିଟ୍ ଫାଙ୍କା ପଡ଼ିଲା, ଖାଦ୍ୟ ଫୋପଡ଼ା ହେଲା। ଏଇଥିରୁ ସ୍ପଷ୍ଟ ଅନୁମେୟ ଯେ ନୂଆପଡ଼ାବାସୀ କୋଉ ଆଡ଼କୁ ଯାଉଛନ୍ତି, ଭୋଟ କୁଆଡ଼େ ଯିବ। ଏବଂ ଆପଣ ଅପେକ୍ଷା କରନ୍ତୁ, 11 ତାରିଖ ଦିନ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ନୂଆପଡ଼ାବାସୀ ଜିତେଇବାକୁ ଯାଉଛନ୍ତି।
ଏ ନୂଆପଡ଼ାର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ସ୍ୱର୍ଗତ ଘାସିରାମ ମାଝୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦରେ ନୂଆପଡ଼ା ଜିଲ୍ଲା ଗଠନ ହେଇଥିଲା ଏବଂ ସେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ମୋର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଏବଂ ମୁଁ ପ୍ରଥମ ପ୍ରାର୍ଥୀ ଭାବରେ ନୂଆପଡ଼ା ଆସିଛି। ଏଇ ମାଟିକୁ ମୋର ପ୍ରଣାମ, ଏଠିକାର ବୀର ସନ୍ତାନମାନଙ୍କୁ ମୋର ପ୍ରଣାମ, ଏଠିକାର ସମସ୍ତ ଦେବାଦେବୀଙ୍କୁ ମୋ ମୁଣ୍ଡିଆ ମାରିକିରି ମୋ ନୂଆପଡ଼ାରେ ମୋର ଆରମ୍ଭ କରିଛି ଯାତ୍ରା। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଏଠିକାର ଜନସାଧାରଣ, ଆବାଳ ବୃଦ୍ଧ ବନିତା, ଗୁରୁଜନ, ମା ଭଉଣୀ ସମସ୍ତଙ୍କର ଆଶୀର୍ବାଦରେ କିପରି ଭାବରେ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇବି, ସେଇ ଆଶୀର୍ବାଦ ମୋତେ ଦିଅନ୍ତୁ। ଏବଂ ଏଇ ଯାତ୍ରା ଆଜିଠୁ ଆରମ୍ଭ ହେଇଛି, ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ସଫଳତାର ସହିତ ଆମେ ଆଗକୁ ଯିବୁ।
ମ୍ୟାଡାମ, ବିଜେଡି ଗଡ଼ ଥିଲା ନୂଆପଡ଼ା ଆଗରୁ ମଧ୍ୟ, ଏଠାରେ ତିନି ଥର ରାଜୁ ଭାଇ ଜିତିଛନ୍ତି, ଏଥର ତାଙ୍କ ପୁଅ ପ୍ରାର୍ଥୀ ହେଇଛନ୍ତି ବିଜେପିରେ, କଣ କହିବେ ମ୍ୟାଡାମ?
ଦେଖନ୍ତୁ, ଆମେ କିଏ କ'ଣ କଲା ଆଉ କହିବାର ଆବଶ୍ୟକତା ନାହିଁ, ସମସ୍ତେ ଜାଣିସାରିଲେଣି। ମୁଁ ମୋ କଥା କହିବି। ମୁଁ ନୂଆପଡ଼ା ମୋର ପରିବାର, ନୂଆପଡ଼ାବାସୀଙ୍କର ଆଶା, ବିଶ୍ୱାସ, ଭରସା ନେଇକି ମୁଁ ଆସିଛି ଏବଂ ମୁଁ ତାଙ୍କର ଆଶୀର୍ବାଦ କାମନା କରିଛି ଆଗକୁ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ଇତିହାସ ରହିଛି, ବାହାର ପ୍ରାର୍ଥୀଙ୍କୁ ବହୁତ ଜନ ସମର୍ଥନ ଦେଇଛନ୍ତି, ସେ ରାଜସ୍ଥାନର ହୁଅନ୍ତୁ, ଗୁଜୁରାଟର ହୁଅନ୍ତୁ କିମ୍ବା ଅନ୍ୟ ନିର୍ବାଚନ ମଣ୍ଡଳୀର ହୁଅନ୍ତୁ। ଏବଂ ମୁଁ ଯେହେତୁ ନୂଆପଡ଼ାର ଅବଜର୍ଭର ଥିଲି, ନୂଆପଡ଼ାର ପାଖ ପଦମପୁରର ମୋ ଝିଅ, ମୋ ମାମୁଁ ଘର ଏଇଠି।
ଏଇ ସବୁକୁ ଯଦି ଦେଖିବେ, ନୂଆପଡ଼ା ସହିତ ମୋର ଭାବାଗତ ସମ୍ପର୍କଗତ ରିଲେସନ୍ ଅଛି। ଆମର କିଛି ମାନେ ଏଇଠିକି ଆସିକି ଆମର ଦୁଇ ତିନିଟି ମୁଦ୍ଦା ରହିବ। ଗୋଟେ ହେଉଛି ନବୀନ ପଟ୍ଟନାୟକଙ୍କର ବିକଶିତ ନୂଆପଡ଼ା ଗଠନ କରିଥିବାର ଗୋଟେ ମୁଦ୍ଦା ରହିବ, ଲୋକଙ୍କ ଜନସେବା ଯେଉଁ ଜନହିତକାରୀ ଯୋଜନା କରିଛୁ ତାଟା ଗୋଟେ ମୁଦ୍ଦା ରହିବ, ଏବଂ ଏଇଠି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆଜି ଓଡ଼ିଶାରେ କେତେ ଲୋକଙ୍କୁ ହା ହୁତାଶ କରି ମାରି ସାରିଲାଣି ଏବଂ ତାଙ୍କର ବିଫଳତା, ତାଙ୍କର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଲୋକଙ୍କୁ ଅତ୍ୟାଚାର କରିବାର, ମହିଳାମାନଙ୍କୁ ଦୁଷ୍କର୍ମ କରିବା, ଅତ୍ୟାଚାର କରିବାର ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ କାମ କରିନାହାନ୍ତି, ପ୍ରତାରଣାରେ ପରିଣତ ହେଇଛି। ଏହି ସରକାରଙ୍କର ବିଫଳତା ଆମର ମୁଦ୍ଦା ରହିବ।
ନୂଆପଡ଼ା ଜିଲ୍ଲାରୁ ଦେବସୋତାଙ୍କ ରିପୋର୍ଟ, A1 ଓଡ଼ିଶା।